ତାରିଖରୁ ସମସ୍ତ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମାରେ ବଡ଼ ଧରଣର ବୃଦ୍ଧି ହୋଇପାରେ। କାରଣ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଗଠନ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଏହା ଲାଗୁ ହେଲେ ସମସ୍ତ କେନ୍ଦ୍ରୀୟ କର୍ମଚାରୀଙ୍କ ବେସିକ୍ ସାଲାରୀ 2.86 ଗୁଣା ବଢ଼ିପାରେ। ଅର୍ଥାତ୍ 18,000 ଟଙ୍କାର ବେସିକ୍ ସାଲାରୀ ସିଧା 51,000 ଟଙ୍କାରେ ପହଞ୍ଚିଯିବ। ଆଉ ମୋଟ ଦରମାରେ 186% ବୃଦ୍ଧି ହୋଇପାରେ। 30,000 ଟଙ୍କାର ଦରମା 85,000 ଟଙ୍କାରେ ପହଞ୍ଚିପାରେ। 2026 ଜାନୁଆରୀ 1ରୁ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଲାଗୁ ହେବ।
କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଗଠନ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଅଷ୍ଟମ ବେତନ କମିଶନ ଲାଗୁ ହେଲେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମାର ଫିଟମେଣ୍ଟ ଫ୍ୟାକ୍ଟର ପରିବର୍ତ୍ତନ ହେବ। ସପ୍ତମ ବେତନ କମିଶନରେ ବେସିକ୍ ସାଲାରୀ ପାଇଁ ଫିଟମେଣ୍ଟ ଫ୍ୟାକ୍ଟର ଥିଲା 2.57, ଅର୍ଥାତ୍ କେନ୍ଦ୍ରୀୟ କର୍ମଚାରୀଙ୍କ ବେସିକ୍ ସାଲାରୀ 2.57 ଗୁଣା ବଢ଼ିଥିଲା। ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନରେ ଏହି ଫିଟମେଣ୍ଟ ଫ୍ୟାକ୍ଟର 2.86 ହୋଇପାରେ। ସେହି ହିସାବରେ ଜଣେ କେନ୍ଦ୍ରୀୟ କର୍ମଚାରୀଙ୍କ ବେସିକ୍ ସାଲାରୀ 18,000ରୁ 51,480 ଟଙ୍କାକୁ ବଢ଼ିପାରେ। ସପ୍ତମ ବେତନ କମିଶନରେ ବେସିକ୍ ସାଲାରୀ 7,000ରୁ 18,000କୁ ବଢ଼ିଥିଲା। ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଲାଗୁ ହେଲେ ଜଣେ କର୍ମଚାରୀଙ୍କ ମୋଟ ଦରମାରେ 186% ବୃଦ୍ଧି ହୋଇପାରେ। ଏଥିରେ ବେସିକ୍, ଡିଏ, ଘର ଭଡ଼ା ଏବଂ ଅନ୍ୟାନ୍ୟ ଭତ୍ତା ସାମିଲ ହେବ। ସରଳରେ କହିବାକୁ ଗଲେ, ଯଦି ଜଣେ କେନ୍ଦ୍ରୀୟ କର୍ମଚାରୀ ସପ୍ତମ ବେତନ କମିଶନରେ 30,000 ଟଙ୍କା ଦରମା ପାଉଥିବେ, ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଲାଗୁ ହେବା ପରେ ତାଙ୍କ ଦରମା 85,800 ଟଙ୍କାକୁ ବୃଦ୍ଧି ପାଇପାରେ। ପୂର୍ବ ଦରମାର 2.86 ଗୁଣା, ଅର୍ଥାତ୍ 55,800 ଟଙ୍କା ବୃଦ୍ଧି ପାଇବ। ସେଭଳି ଫିଟମେଣ୍ଟ ଫ୍ୟାକ୍ଟର ଅନୁଯାୟୀ ପେନ୍ସନ ଭୋଗୀମାନେ ମାସିକ 9,000 ଟଙ୍କା ପେନ୍ସନ ବଦଳରେ 25,740 ଟଙ୍କା ପାଇପାରନ୍ତି।
माननीय प्रधानमंत्री जी ने केंद्र सरकार के सभी कर्मचारियों के लिए 8th central पे कमीशन को मंजूरी दे दी है। 8th central पे कमीशन, आप सब जानते हैं, 1947 से अब तक 7 पे कमीशन हुए हैं और प्रधानमंत्री जी ने एक रेगुलर रिदम के साथ पे कमीशन बनाने का जो एक संकल्प लिया है, उसके हिसाब से 2016 में last pay commission, seventh pay commission start हुआ था, तो 2026 में इसका टर्म कंप्लीट होता है। उससे वेल बिफोर 2025 में 8th पे कमीशन स्टैब्लिश करने से सफिशिएंट टाइम मिलेगा so that the recommendations can be received well before the completion of the period of seventh pay commission.
1 ଜାନୁଆରୀ 2026ରୁ ସାରା ଦେଶରେ ଲାଗୁ ହୋଇପାରେ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ। 2016ରେ ଲାଗୁ ହୋଇଥିଲା ସପ୍ତମ ବେତନ କମିଶନ, ଯାହାର ଅବଧି 2026ରେ ଶେଷ ହେବାକୁ ଯାଉଛି। ବେତନ କମିଶନ ଗଠନ ପ୍ରତି 10 ବର୍ଷରେ ଥରେ ହୋଇଥାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦରଦାମ ବୃଦ୍ଧି, ଆର୍ଥିକ ସ୍ଥିତି, ଜୀବନଯାପନକୁ ନଜରରେ ରଖି କର୍ମଚାରୀଙ୍କ ଦରମା ଓ ଲାଭର ସମୀକ୍ଷା କରିବା। କମିଶନ ଗଠନ ପାଇଁ ସରକାର ଶୀଘ୍ର ଅଧ୍ୟକ୍ଷ ଓ 2 ଜଣ ସଦସ୍ୟଙ୍କୁ ନିଯୁକ୍ତ କରିବେ। ସେମାନଙ୍କ ରିପୋର୍ଟକୁ କେନ୍ଦ୍ର ସରକାର ସୁପାରିଶ କଲେ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଲାଗୁ ହେବ ଏବଂ ଦରମା ବଢ଼ିବ। Bureau report, news 18 Odia.
ରାଜଧାନୀରୁ ଗିରଫ।